ଘଟିଲା ଭୟଙ୍କର ସଡ଼କ ଦୁର୍ଘଟଣା। ହାଇୱାକୁ ଧକ୍କା ଦେଇ ଆମ୍ବୁଲାନ୍ସ ହେଲା ଚୁରମାର। ଆମ୍ବୁଲାନ୍ସ ଭିତରେ ଚାପିଗଲେ ୩ ଜଣ କର୍ମଚାରୀ। ୧୬ ନମ୍ବର ଜାତୀୟ ରାଜପଥ ଭଦ୍ରକ ଚରମ୍ପା ଏମ୍ଆର୍ଏଫ୍ ଟାୟାର ଦୋକାନ ନିକଟରେ ଘଟିଲା ଭୟଙ୍କର ସଡ଼କ ଦୁର୍ଘଟଣା। ରାସ୍ତା କଡ଼ରେ ଛିଡ଼ା ହୋଇଥିବା ହାଇୱା ଟ୍ରକ୍କୁ ପଛପଟୁ ଧକ୍କା ଦେଲା ୧୦୮ ଆମ୍ବୁଲାନ୍ସ। ୧୦୮ ଆମ୍ବୁଲାନ୍ସ ଭିତରେ ଚାପିଗଲେ ୩ କର୍ମଚାରୀ। ୨ ଜଣଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିଥିବା ବେଳେ ପ୍ରାୟ ୧ ଘଣ୍ଟା ପରିଶ୍ରମ ପରେ ଗାଡ଼ି ଭିତରେ ଫସି ରହିଥିବା ଫାର୍ମାସିଷ୍ଟକୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ସମସ୍ତଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରିଥିବା ସୂଚନା ମିଳିଛି।